ଶ୍ରୀଲଙ୍କାରେ ଅଣାୟତ୍ତ ସ୍ଥିତି। ପ୍ରଧାନମନ୍ତ୍ରୀ ପଦରୁ ରାନିଲ ବିକ୍ରମସିଂଘେ ଇସ୍ତଫା ଦେବା ପରେ ତାଙ୍କ ବ୍ୟକ୍ତିଗତ ଘରେ ନିଆଁ ଲଗାଇଦେଲେ ବିକ୍ଷୋଭକାରୀ। ଦିନରେ ରାଷ୍ଟ୍ରପତି ଭବନକୁ କବ୍ଜା କରିଥିଲେ ହଜାର ହଜାର ବିକ୍ଷୋଭକାରୀ, ପଳାୟନ କରିଥିଲେ ଗୋଟାବାୟା। ଆଜି ରାଜାଧିରାଜଙ୍କ ସୁନାବେଶ। 2 ବର୍ଷ ପରେ ଚର୍ମଚକ୍ଷୁରେ ସିଂହଦ୍ୱାର ସମ୍ମୁଖରେ ରଥାରୂଢ଼ ଶ୍ରୀବିଗ୍ରହଙ୍କୁ ସୁନାବେଶରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ଅପରାହ୍ନ 5ଟାରେ ଆରମ୍ଭ ହେବ ସୁନାବେଶ। ଶ୍ରୀବିଗ୍ରହଙ୍କ ପାଖେ ଲାଗି ହେବ 138 ପ୍ରକାରର ଅଳଙ୍କାର। ନଦୀରେ ଗାଧୋଇବା ହେଲା କାଳ। ରାଉରକେଲା କୋଏଲ ନଦୀରେ ଭାସିଯାଇ 3 ଜଣଙ୍କ ମୃତ୍ୟୁ, ଜଣେ ଏବେ ବି ନିଖୋଜ ଥିବା ସୂଚନା। ଶୁଦ୍ଧି କାର୍ଯ୍ୟରେ ଯୋଗଦେବାକୁ ନିଜ ପରିବାର ସହ ଝାଡ଼ଖଣ୍ଡରୁ ଆସିଥିଲେ ରାଉରକେଲା। ମୌସୁମୀ ସାଙ୍ଗକୁ ଦକ୍ଷିଣ ଓଡ଼ିଶା ଉପରେ ରହିଛି ଲଘୁଚାପ। 13 ତାରିଖ ଯାଏଁ ପ୍ରବଳ ବର୍ଷାର ଆଶଙ୍କା। ଜୁନରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ଜୁଲାଇ ପ୍ରଥମ ସପ୍ତାହରେ 26% ଅଧିକ ବର୍ଷା ହୋଇଥିବା ସୂଚନା। ଟେଲିକମ୍ କ୍ଷେତ୍ରରେ ପାଦ ଥାପିବ ଆଦାନୀ। 5G spectrum ନିଲାମରେ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆଙ୍କ ସହିତ ନିଲାମୀରେ ହେବ ଭାଗ। ନିକଟରେ ମିଡିଆରେ ପାଦ ଥାପିବ ବୋଲି ଏହି ଗୁଜୁରାଟୀ କମ୍ପାନୀ କରିଥିଲା ଘୋଷଣା। ଏବଂ ଇଂଲଣ୍ଡ ବିପକ୍ଷରେ ଭାରତର ଦମଦାର ବିଜୟ। ଦ୍ୱିତୀୟ ଟି-20କୁ 49 ରନ୍ରେ ଜିତି ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ। ଭୁବନେଶ୍ୱର କୁମାରଙ୍କ ଦମଦାର ବୋଲିଂ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆର 14ତମ ବିଜୟ।